ଟ୍ରଫି ପ୍ରେମରେ ପଡ଼ିଲା ପରଠାରୁ ଆପଣ କ'ଣ ସବୁ ନିଜର କୁ ଅଭ୍ୟାସ, କୁସଙ୍ଗତ ଠାରୁ ଦୂରେଇ ରହିଛନ୍ତି, ସମ୍ପୂର୍ଣ୍ଣ ସେଗୁଡ଼ାକୁ ଛାଡ଼ି ଦେଇଛନ୍ତି? କାରଣ କୁହାଯାଏ ନିଶା ଅନେକ ପ୍ରକାର। କିଏ ମଦ ପିଉଛି ନିଶା, କିଏ କାହାକୁ ଭଲ ପାଉଛି ନିଶା, କିଏ ଜଗନ୍ନାଥଙ୍କ ପ୍ରେମରେ ନିଶା, କିଏ କୁକୁର ପ୍ରେମରେ ନିଶା। ତ ଆପଣ ଟ୍ରଫି ଆପଣଙ୍କ ଜୀବନରେ ଆସିଲା ପରଠାରୁ କୋଉ ଅଭ୍ୟାସ ଆପଣ କୋଉ ଅଭ୍ୟାସ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି?
ନା, ମୁଁ ତ ଷ୍ଟାର୍ଟିଂରୁ ମୁଁ ଜଣେ ମୁଁ ମୋର ଖରାପ ଅଭ୍ୟାସ ନାହିଁ। ଆଉ ଖରାପ ଅଭ୍ୟାସ ସାଙ୍ଗମାନଙ୍କଠୁ ମୁଁ ଦୂରେଇକି ରୁହେ। ମୁଁ ସବୁବେଳେ ମୁଁ ସବୁ ସାଙ୍ଗସାଥି କୁହେ, ଯେତେବେଳେ ଯିଏ ମଦ, ସିଗାରେଟ୍, ଗଞ୍ଜେଇ ପିଅନ୍ତି, ସିଗାରେଟ୍, ସେମାନଙ୍କୁ ଗୋଟେ କଥା କୁହେ, ଏମିତି ବନ୍ଧୁ ଥିଲେ ଶତ୍ରୁର ଆବଶ୍ୟକ ନାହିଁ। ସବୁବେଳେ ଏଇ ଗୋଟେ ୱାର୍ଡ଼ଟା ମୁଁ କୁହେ। ଆଉ ମୁଁ ସବୁବେଳେ ସବୁ ସାଙ୍ଗସାଥି କୁହେ, ଯେତେବେଳେ ଯଦି ବି ସାଙ୍ଗସାଥି ଦୋସ୍ତି କରୁଛ, କୃଷ୍ଣ ସୁଦାମା ପରିକା ସାଙ୍ଗସାଥି ହୁଅ, ନହେଲେ ହୁଅନି। ଗୋଟେ ଇଂଲିଶ ୱାର୍ଡ଼ରେ ଅଛି, "Friendship is the understanding between two heart, it is a gift of God." ଏଟା ହେଉଛି ଯଦି ଲାଇଫରେ ଭଲ ସାଙ୍ଗ ମିଳିବାଟା କଷ୍ଟ।
ଏମିତି ମଧ୍ୟ କୁହାଯାଏ, ରାଜ୍ୟ ଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ସେମିତି ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଯିଏକି ଆପଣଙ୍କ ସୁଖ ଦୁଃଖରେ ମଶାଣିରେ ଛିଡ଼ା ହୁଏ। ସେମିତି ବନ୍ଧୁ ଟ୍ରଫି ଛଡ଼ା ଆଉ କିଏ ଆପଣ ପାଇଛନ୍ତି?
ହଁ, ମୋର ବି କିଛି ସାଙ୍ଗ ଅଛନ୍ତି, ଯେଉଁଟାକି ଆକ୍ଚୁଆଲି ସାଙ୍ଗସାଥି ଯେଉଁ ହୁଅନ୍ତି, ଯେ ମଶାଣି ଯିବା ମାନେ ଦୁଃଖ ସୁଖରେ ଠିଆ ହୁଅନ୍ତି, ସେଇଟା ସାଙ୍ଗସାଥି। ମୋ ପାର୍ଟି ଦେଲେ ତ ମୁଁ ଡାକିଦେଲେ ଓଡ଼ିଶା ସବୁ ଲୋକ ଓଡ଼ିଶାରୁ ପଳେଇ ଆସିବେ। ପାର୍ଟି ଦେବାରେ ମୁଁ ବିଶ୍ୱାସ କରୁନି। ଯଦି ଯେଉଁ ସାଙ୍ଗସାଥି ଅସୁବିଧା ସମୟରେ ମେଡ଼ିକାଲ କେସ୍ରେ ଛିଡ଼ା ହୁଏ, କାହାକୁ ଗୋଟେ ବ୍ଲଡ଼ ଦରକାର ଆରେଞ୍ଜ କରିପାରିବ, ସେମିତିଆ ସାଙ୍ଗସାଥି। ମୁଁ ଆଜି ଡେଟ୍ରେ ମୋ କଳାହାଣ୍ଡିର ମୋ ଏରିଆ ଲୋକ ଯିଏ ଆସନ୍ତି ମେଡ଼ିକାଲ କେସ୍ରେ, ରାତି 12ଟା, 1, 2ଟାରେ ମୋତେ ଫୋନ୍ କରନ୍ତି। ମୁଁ ଯେତେ ନିଦରେ ଥିବି, ଶୀତ ଦିନ ବି ହେଇଥାଉ, ମୁଁ ଉଠିକି ଦୌଡ଼ିକି ଯାଇଛି। ଆଉ ଲୋକ ବ୍ଲଡ଼ ବି ଦରକାର, ମୁଁ ଆରେଞ୍ଜ କରିକି ଦେଇଛି।
ଓକେ ଭାଇ, ସମସ୍ତେ ଯେତେବେଳେ ମଣିଷ ସେବା କରନ୍ତି, ସମାଜ ସେବା କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିକୁ ଆସନ୍ତି। ରାଜନୀତିର ଜର୍ଣ୍ଣି ସେମାନଙ୍କର ଷ୍ଟାର୍ଟ ହୁଏ। କାରଣ ରାଜନୀତିକୁ ଆସିଲେ ଆମେ ଆଉ ଟିକେ ଅଧିକ ଲୋକଙ୍କ କଥା ବୁଝିପାରିବା, ଆମେ ତାଙ୍କ ଦୁଃଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବା। ରାଜନୀତି ଗୋଟେ ବେଷ୍ଟ ମାଧ୍ୟମ। ତ ଆପଣ ଏତେ ସାରା ଲୋକଙ୍କ ଭଲ ପାଇବା ଶୁଣୁଛନ୍ତି, ଏତେ ସାରା ଲୋକଙ୍କ ଲାଇମଲାଇଟକୁ ଆପଣ ଆସିଛନ୍ତି, କାହିଁକି ଏ ରାଜନୀତିକୁ ଯାଉନାହାନ୍ତି?
ରାଜନୀତି ତ ଫାଇନାଲି ଯିବି, କିନ୍ତୁ ରାଜନୀତି କରିବା ଲୋକଙ୍କ ବହୁତ 70% ଲୋକ ଚାହାନ୍ତି ରାଜନୀତି କରିକି ପଇସା କମେଇବା। ଆକ୍ଚୁଆଲି ରାଜନୀତି କରିବା ହେଲେ ସେବା କରିବା। ରାଜନୀତି କରିକି ଯେତିକି ପଇସା ଯାହା ପାଖରେ ଅଛି ସେତିକି ରଖିଛି, ତାକୁ ସେବା କୁହାଯାଏ। ଆଉ ଯେଉଁ ଲୋକ ରାଜନୀତି କଲା ପରେ 200 କୋଟି, 300 କୋଟି କମାଏ, ସେଟା ସେବା ନୁହଁ। ସେଟା ହେଉଛି ସାତ ପିଢ଼ି ପାଇଁ ପଇସା ରଖିବା ପାଇଁ ସେମାନେ ଇଏ କରନ୍ତି। କିନ୍ତୁ ମୁଁ ରାଜନୀତି କରିବା ଚାହେଁ ପିଓରଲି ରାଜନୀତି ମାନେ ପିଓରଲି ରାଜନେତା ପାଖରେ କିଛି ପଇସା ନଥାଏ। ସେ ତ ଯେତିକି ଟଙ୍କା ଇନକମ୍ କରିବ, ସେତିକି ଟଙ୍କା ତାଙ୍କ ତା ଲୋକଙ୍କ ପାଇଁ ବାଣ୍ଟିବ, ସେବା କରିବ, ଲୋକଙ୍କୁ ଦାନ କରିବ। ତା ପାଖରେ ଆସିବ ପଇସା କେଉଁଠୁ ଯେ ସେ ରଖିବ? ଆଉ ଯେଉଁ ଲୋକ ରଖେ, ସେ ତ ପଇସା କମେଇବା ପାଇଁ ରାଜନୀତି କରୁଛି।
ସମସ୍ତେ ରାଜନୀତି କଲେ ପ୍ରଥମେ ନିଜ ଗାଁ, ନିଜ ଅଞ୍ଚଳ, ନିଜ ପଞ୍ଚାୟତ ଉପରେ ଦେଖନ୍ତି, ତାପରେ ସେ ଏମଏଲଏ ହୁଅନ୍ତି, ତାପରେ ଏମପି ହୁଅନ୍ତି, ଏମିତି ଆଗକୁ ଯାଆନ୍ତି। ତ ଆପଣଙ୍କ ରାଜନୀତିର ଯାତ୍ରା, ମାନେ ରାଜନୀତିର ଯେଉଁ ଯାତ୍ରା ଆରମ୍ଭ ହେବ ନିଜ ପଞ୍ଚାୟତ ଗାଁରୁ ନା ଡାଇରେକ୍ଟ ଏମଏଲଏ, ଏମପି ପାଇଁ ଆପଣ ଲଢ଼ିବେ?
ନା, ମୁଁ ନିଜେ ସରପଞ୍ଚରୁ ଗାଁରୁ ଷ୍ଟାର୍ଟ କରିବି। ମେଟ୍ରିକ୍ ନ ପଢ଼ିକି ଗୋଟେ ଲୋକ +3 କରିଦେବ କି? ଆଗ ତ ମେଟ୍ରିକଟା ମୋତେ ପଢ଼ିବାକୁ ପଡ଼ିବ ନା। ତ ରାଜନୀତି ମୋତେ ବି, ମୁଁ ବି କିଛି ଶିଖିନି କହିଲେ ଚଳେ। ମେଟ୍ରିକ ମୁଁ ସରପଞ୍ଚ ହେଇକି ମୋତେ କିଛି ଆଗ ଶିଖିବାକୁ ପଡ଼ିବ, ତାପରେ ଉପର ଲେବୁଲକୁ ଯିବି। ମୁଁ ଯଦି କହିବି ମୁଁ ଡାଇରେକ୍ଟ ଏମଏଲଏ ହେଇଯିବି, ଏଇଟା ଅସମ୍ଭବ।
ଭାଇ, ଆଉ ଗୋଟେ କଥା ମୋତେ ଟିକେ କ୍ଲାରିଫିକେସନ୍ କୁହନ୍ତୁ। ଆପଣ ଯେତେବେଳେ ସରପଞ୍ଚ କଥା, ରାଜନୀତି କଥା କହୁଛନ୍ତି, ଅନେକ ଲୋକଙ୍କ ମନରେ ଗୋଟେ ଇଲୁଜନ୍ ଥିବ, ଗୋଟେ ଭ୍ରାନ୍ତ ଧାରଣା ଥିବ ଯେ ଯେଉଁ ଲଭ ଭାଇ ଗୋଟେ ଟଫି ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ସେ ଯଦି ସରପଞ୍ଚରେ ଛିଡ଼ା ହୁଅନ୍ତି, ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଜିତିବା ପାଇଁ। ତ ଆପଣଙ୍କର ବାସ୍ତବିକ ଜିତିବାର ମୁଦ୍ଦା କ'ଣ ରହିବ? ଲକ୍ଷାଧିକ ଟଙ୍କା ନା ମିଷ୍ଟ ଭାଷା ନା ଲୋକଙ୍କ ଉପକାର? କେମିତି ଲୋକ ଆପଣଙ୍କୁ ସପୋର୍ଟ କରିବେ?
ମୁଁ ଲୋକଙ୍କୁ ଉପକାର କରିବି। ଆଉ ଦୁଇରେ ନେଇକି ମୁଁ ଦଶହରାରେ ମୋ ଗାଁରେ ଅଲରେଡ଼ି ଡିକ୍ଲେୟାର କରିଛି ଯେ ମୁଁ ସରପଞ୍ଚରେ ଛିଡ଼ା ହେଉଛି। ଅଲରେଡ଼ି ମୁଁ ଡିକ୍ଲେୟାର କରିଦେଇଛି ଗାଁରେ। ଆଉ ମୁଁ ଯେତେବେଳେ ବି ସରପଞ୍ଚରେ ଛିଡ଼ା ହେବି, ମୋର ଯେତିକି ପଇସା ଆସିବ ସାଲେରୀ ମୋର, ସେ ସାଲେରୀଟା ଟୋଟାଲ୍ ଗାଁ ଲୋକଙ୍କ ପାଇଁ ଦେଇଦେବି। ଆଉ ଯାହା ବି ମୋର ପଞ୍ଚାୟତକୁ ଆସିବ, ମୁଁ ସେ ଭିତରେ ଆଜି ବି ମୁଁ ଡିସାଇଡ଼୍ କରି କହୁଛି, ପଞ୍ଚାୟତର ପଇସା ମୁଁ ଟଙ୍କାଟାରେ ହାତ ମାରିବିନି। ମୋର ଯେଉଁ ବିଜନେସ୍ରେ ଇନକମ୍ ଅଛି, ମୁଁ ସେଇଟାରେ ମୁଁ ଯାହା ଚଳିବି। କିନ୍ତୁ ମୁଁ ଯେଉଁ ସରପଞ୍ଚରେ ଯେତିକି ପଇସା ପାଇବି, ସେଇଟା ବି ଗାଁ ଲୋକଙ୍କୁ ଡୋନେଟ୍ କରିଦେବି।
ଭାଇ, ଆଉ ଗୋଟେ କଥା, ସମସ୍ତଙ୍କ ମନରେ ଅନେକ ସାରା ପ୍ରଶ୍ନ ଉଙ୍କି ମାରୁଛି। ଭାଇ, ଆପଣଙ୍କର ଇନକମ୍ ସୋର୍ସ କ'ଣ? ଆପଣ କ'ଣ କରନ୍ତି? କେମିତି ଏତେ ଟଙ୍କା ରୋଜଗାର କରନ୍ତି? ଆପଣଙ୍କ ରୋଜଗାରର ପନ୍ଥା କ'ଣ?
ମୋର ନିଜର ବିଜନେସ୍ ଅଛି। ମୋର 10 ଏକର ଜମି ଅଛି ଗାଁରେ, ସେଇଟା ଚାଷ ହେଉଛି। ମୋ ନିଜର ବର୍ତ୍ତମାନ ଫାର୍ମ ହାଉସ୍ ବି ତିଆରି କରିବି ବହୁତ ଜଲ୍ଦି।
ଆଚ୍ଛା ଭାଇ, ଶେଷରେ ଗୋଟେ କଥା ଆପଣଙ୍କୁ କହିବି। ଆପଣ ରାଜନୀତିକୁ ଆସିବେ, ଲୋକଙ୍କୁ ଭଲ ପାଇବା ଦେବେ। ରାଜନୀତିରେ ମାନେ ଭଲ କାମ କଲେ ମଧ୍ୟ ଲୋକ ଗାଳି ଦିଅନ୍ତି, ଖରାପ କାମ କଲେ ମଧ୍ୟ ଗାଳି ଶୁଣିବା ପାଇଁ ପଡ଼େ। ତ ଗାଳି ଆଉ ତାଳି କେମିତି କ'ଣ ବାଲାନ୍ସ କରିବେ?
ପଡ଼େନି କି ଗାଳି କଲେ, ତାଳି ମାରିଲେ କିଛି ଫରକ ପଡ଼େନି। ମୁଁ ତ ମୋ କାମ କରି ଚାଲିବି। ମୋ ଲୋକଙ୍କ ସେବା କରିବାର ଅଛି, କରିବି। ଯିଏ ଖରାପ ତ ଲୋକ ଏଗନେଷ୍ଟ ପାର୍ଟି ତ କହିବେ। ବିରୋଧୀ ନଥିଲେ ତ ଦେଶ ଚାଲିବନି ନା, ବିରୋଧୀ ବି ରହିବା ଦରକାର।
ମାନେ ଗାଳି ତାଳି ଆପଣଙ୍କ ପାଇଁ ସବୁ ସମାନ। ଭାଇ, ସମସ୍ତେ ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ଆଡ଼କୁ ନିଜର ଅଙ୍ଗଦାନ କରନ୍ତି। ଆମେ ମୃତ୍ୟୁ ପୂର୍ବରୁ ଆମେ ଯଦି ଅଙ୍ଗଦାନ କରିବା, ଅଙ୍ଗଦାନ ଠାରୁ ଦାନ ନାହିଁ। ତ ଆପଣ କେବେ ଭାବିନାହାନ୍ତି ମୁଁ ମଧ୍ୟ ଅଙ୍ଗଦାନ
କରିବି? ମୁଁ ଭାବି ସାରିଛି। ମୋର ଆଖି, କିଡ଼ନୀ, ସବୁ ଜାଗା ମୋ ଯାହା ଯାହା ପାର୍ଟସ୍ ଦାନ କରାଯାଏ, ସବୁ ଯାକ ମୁଁ କରିଦେବି। ଏଇଟା ଭାବି ସାରିଛି ଆଉ ଡିସାଇଡ଼୍ କରିସାରିଛି।
ଅଙ୍ଗଦାନ?
ଅଙ୍ଗଦାନ କରିବି, ହଁ, ନିଶ୍ଚୟ, ଫାଇନାଲି।
କ'ଣ ଗୋଟେ ଆଶା ଅଛି, ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି?
ଆଜି ପର୍ଯ୍ୟନ୍ତ ମୋର କିଛି ଆଶା ନାହିଁ। ଲାଇଫରେ ଗୋଟେ ସମାଜସେବୀ ହେଇକି ରାଷ୍ଟ୍ରପତି ଆୱାର୍ଡ଼ ନେବାର ଅଛି, ସେଇଟା ହେଲା ମୋର ଇଚ୍ଛା।
ରାଷ୍ଟ୍ରପତିଙ୍କ ଆୱାର୍ଡ଼ ପାଇବାର ଆଶା ଅଛି?
ଆଶା ଅଛି।